ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ସଣ୍ଡେ। ତ ଆଜି ଆମର ବ୍ରେକଫାଷ୍ଟ ଭଣ୍ଡା ଆଳୁର କଷା ହେଇକି ଷ୍ଟଫିଂ ପରଟା, ଭଣ୍ଡା ପରଟା। ଆଜି ଆମେ ପିକନିକ୍ ଯାଉଛୁ ଗୋଟେ ଜାଗାକୁ। ପରଟା କରିକି ହାତରେ ଲାଗିଯାଇଛି, ମୁହଁରେ ଅଟା ଫଟା ସବୁ ଲାଗିଯାଇଛି। ତ ମୁଁ ଦେଖେଇ ଦେଉଛି କରିକି। ଏଇଟା ଷ୍ଟଫିଂ ମସଲାଟା। ସରିଲା ବାସ୍। ପ୍ରଧାନ ବାବୁଙ୍କର ଦୁଇଟା ଫ୍ରେଣ୍ଡ ଆସିବେ ବ୍ରେକଫାଷ୍ଟ କରିବା ପାଇଁ, ତାପରେ ଖାଇଦେବୁ। ଆମେ ଯିବୁ ବୋରିଗୁମାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ନବରଙ୍ଗପୁର ପାଖରେ ବୋରିଗୁମା, କୋରାପୁଟ ଡିଷ୍ଟ୍ରିକ୍ଟର, ନବରଙ୍ଗପୁର ଠାରୁ 20 କିଲୋମିଟର ଡିଷ୍ଟାନ୍ସ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଯାଉଛୁ ବୁଲିବା ପାଇଁ। ତାପରେ ଏତିକ ପରଟା ମୁଁ କରିଦେଇଛି। ଅଟା ଆଉ ମଇଦାର ମିଶା, ଆମେ ଅଟାରେ ମଇଦା, ସରି, ମଇଦା ନୁହଁ, କ'ଣ ମାଣ୍ଡିଆ, ଅଟା ଆଉ ମାଣ୍ଡିଆ ମିଶେଇକିରି ଏ ଡୋଟା ହେଇଥିଲା। ସବୁବେଳେ ଆମେ ଅଟାରେ ମାଣ୍ଡିଆ ମିଶେଇକି ଖାଉ ରୁଟି, ତ ସେଥିପାଇଁ ଏଇଟା ବ୍ଲାକ୍ ଦେଖାହେଉଛି। ତ ଏଇଟା ଷ୍ଟଫିଂ ଭଣ୍ଡା ଆଳୁ କଷା। ବହୁତ ବହୁତ ଭଣ୍ଡା ଆସିଯାଇଥିଲା ଘରକୁ। ତାପରେ ଆଉ ଜଣେ ଆଙ୍କର ପ୍ରଧାନ ବାବୁଙ୍କର ଗୋଟେ ସାଙ୍ଗ ଦେଇ ଦେଇଥିଲେ ଭଣ୍ଡା, ତ ସେଥିପାଇଁ ଭଣ୍ଡା ପରଟା ବ୍ରେକଫାଷ୍ଟ ବନେଇଦେଲୁ। ତାପରେ ଏଇଟା ଟମାଟୋ ଚଟଣି। ବ୍ରେକଫାଷ୍ଟ ସରିଲା, ମୁଁ ଗାଧେଇ ପଡ଼ିଛି ସେ ଆଉ ମୁଣ୍ଡ ସାମ୍ପୁ କରିଛି ବୋଲି ଚୁଟି ଏମିତି ହେଇଛି। ତାପରେ ସରିଲା ବ୍ରେକଫାଷ୍ଟ, ଗୋଟେ ବଡ଼ କାମ ସରିଗଲା। ତାପରେ ମୁଁ ଘରକୁ ଝାଡ଼ୁ କରିଦେଇଥିଲି ଆଉ ପ୍ରଧାନ ବାବୁ ଘରଟା ପୋଛିଦେଲେ। ଦେଖେଇ ଦେଉଛି ଆପଣଙ୍କୁ, ଘରଟା ପ୍ରଧାନ ବାବୁ ପୋଛି ଦେଇଛନ୍ତି। ଆଲି ଏଠି ଘୁଡ଼ି ଗାଡ଼ି ପାଠ ପଢ଼ୁଛି। ତ ସେମାନେ ଆସିବେ ଖାଇବା ପାଇଁ, ବ୍ରେକଫାଷ୍ଟ କରିବେ, ତାପରେ ଆମେ ବାହାରିବୁ। ତ ମୁଁ ଯାଉଛି ଏବେ ବାହାରି ପଡ଼ିବି।
କଥା ହଉଛ?
ଭିଡ଼ିଓ। ତ ମୁଁ ଯାଉଛି ବାହାରି ପଡ଼ିବି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, ବାହାରି ପଡ଼ିବି, ତାପରେ ଆପଣଙ୍କ ସହିତ ମିଶୁଛି।
ମୁଁ ହଉଛି ସିଆଡେ ଗାଧେଇବି, ସେ ଜାଗାରେ।
ଇଏ ଝରଣାରେ ଗାଧେଇବ।
ଆଉ ଇଏ ମମି ତ ଗାଧେଇ ପଇଲାଣି, ତ ଏତେ ଜଲ୍ଦି ବଡ ହେଇଗଲା, କେମିତି ଗାଧେଇବେ?
ମୁଁ ବି ସେଇଠି ଗାଧେଇବି ଲୋ।
ଓ, ଗାଧେଇ ସାଇଲଣି ତମେ?
ଗାଧେଇଲେ ବି ସେଠି ଆଉଥରେ ଗାଧେଇବି।
ବାପା ତ ମନା କରିଛନ୍ତି ହେଲା।
ପାପା କିଆ ବୋଲେଙ୍ଗେ?
ଯେତେବେଳେ
ମୁଁ ସେଇଠି ଗାଧେଇବି, ଦେଖିବନୁ, ମୁଁ ସେଠି ଗାଧେଇବି, ଡ୍ରେସ୍ ନେଇକି ଯିବି।
ମୁଁ ଗ୍ୟାରେଣ୍ଟି କରୁଛି, ତମେ ଜମା ଗାଧେଇ ପାରିବନି।
ଦେଖିଆ।
ତାହେଲେ ଜମା ଗାଧେଇଲେ ତ ବାପା ତମର ବେଜତି କରିବେ ଆଉ।
ମୁଁ ଗାଧେଇବି ଝରଣା ପାଣିରେ।
ଗ୍ୟାରେଣ୍ଟି ଦେଇଦଉଛି।
ତମେ ଆଉ ଗୋଟେ ଖାଇଲନି ପରଟା?
ବିଲକୁଲ।
ହଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ମିଶୁଛି। ହଉ, ତୁ ପଢ଼େ, ମୁଁ ସଜଡ଼ା ସଜଡ଼ି କରିଦେଉଛି। କ'ଣ ଟିକେ ଟିକେ ଗାମୁଛା ଆଉ ଟିକେ ଡ୍ରେସ୍ ପତ୍ର ନିଆହବ, ତାପରେ ଆପଣଙ୍କ ସହିତ ମିଶୁଛି। ଠିକ୍ ଠାକ୍ ଅଛି ଟି ନା ରାଗ ହେଉଛି? ସୁଭାଶିଷ ବାବୁ, ଭଲ ଲାଗୁନି? ହଉ, ଭଲ ନ ଲାଗୁ, ଆଉ ଖାଇବନି ହେଲା।
Guys, ଆମେ ଏବେ ବାହାରିଲୁ, ଏବେ ଆମେ ଯିବୁ ଗୋଟେ ଝରଣାକୁ। ସେଇଠି ଆମେ ମାନେ ସବୁ ଗାଧେଇବୁ। ତ ଏଇ ଜଣେ ନୂଆ ଅଙ୍କଲ ଆଉ ହଉଛି ମମି ଗାଧେଇବେନି, ଆଉ ଆମେ ସବୁ ଗାଧେଇବୁ। ଆମେ ସବୁ ଚାରି ଜଣ, ସବୁ ତିନି ଚାରି ଜଣ, ହଁ, ଚାରି ଜଣ ଆମେ ସବୁ।
ବାଲ୍ଟି ପାଣି ମଗ ନେଇ ଆସିଛି।
ବାଲ୍ଟି ପାଣି ମଗ ଆଣିଲନି ତମେ?
ବୋରିଗୁମାରେ ଗୋଟେ ଭଲ ଜଗନ୍ନାଥ ଟେମ୍ପୁଲ ଅଛି, ତ ଆମେ ସେଠିକି ଯାଉଛୁ। ତ ଗଲା ପରେ ଆପଣଙ୍କ ସହିତ ମିଶୁଛୁ।
ଏବେ ପାଇଁ ବାଏ।
କ'ଣ କହିଲ?
ଆରେ, କ୍ୟାମେରା ଟିକେ ସାଇଡ୍ କର।
ତ ଫ୍ରେଣ୍ଡସ୍, ଆମେ ବୋରିଗୁମା ପହଞ୍ଚିଗଲୁ। ତ ପାପା ଆଉ ଅଙ୍କଲ ମାନେ ଯାଇଛନ୍ତି ହେଉଛି ସାମାନ କିଣିବାକୁ, ଆଉ ହେଉଛି ଆମେ ଏଇଠି ଅଛୁ। ତ ଏବେ ଆମେ ବୋରିଗୁମାରେ ପହଞ୍ଚିଗଲୁ ଫ୍ରେଣ୍ଡସ୍। ପାପା ଆଉ ଅଙ୍କଲ ଯାଇଛନ୍ତି କିଛି ଗ୍ରସରୀ ଜିନିଷ କିଣିବାକୁ। ତ
ଏ ବାପା ତ ହେଉଛି ଆମେ ଗାଧେଇନି, ଗଲେ ସେଠି ଗାଧେଇବ। ମୁଁ ତ ଗଲେ ଗାଧେଇବ, ମମି ହେଉଛି ଗାଧେଇ ଦେଇଛନ୍ତି। ମମିଙ୍କର ତ କାହିଁକି ଏତେ କାଲି ବଡ଼ ହଉଥିଲ କହିଲ? କହିଲ ଗାଧେଇ ପାରିଲାନି, ବାପା ତମକୁ ମନା କଲେ। ପଳେଇବ। ତ ସେମାନେ ଯାଇଛନ୍ତି ଗ୍ରସରୀ ଆଣିବା ପାଇଁ, ତ ଗଲେ ସେଠି ଦେଖାହବ।
କ'ଣ ଏତେ ଟଙ୍କା କ'ଣ ପଡ଼ିଗଲା? ତେଲ ଇଞ୍ଜିନ୍ ଅଏଲ୍ କେତେ ଟଙ୍କା ପଡ଼ିଲା କି?
ଲକ୍ ପକେଇବନି। ସେଇଠି ଅନେଇଲ, ବାସ୍ନା ହେଲେ। ତାଙ୍କ ରୋଷେଇ ସରିଲେ ସେ ଖାଇବେ।
କିଏ ଚିହ୍ନା ଲୋକ କି? ଆଉ
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ।
ପାଣି ଏଇଠି ଫିଲ୍ଅପ୍ ହେଉଛି ଭଗବାନ, ନଳା ସବୁ ଯାଉଛି। ଏଇ ଡ୍ରେନ୍ ପାଣି ଯାଉଛି ବର୍ତ୍ତମାନ ଫିଲ୍ଅପ୍ ହେଇଗଲା। ଡ୍ରେନ୍ ପାଣି ଫିଲ୍ଅପ୍ ହେଇଯିବ। ଡ୍ରେନ୍ ପାଣି ଯାଉଛି ୱାଟର ଟ୍ୟାଙ୍କ।
ମାନେ ଏଇ ପାଣି ଯାଉଛି ୱାଟର ଟ୍ୟାଙ୍କରେ ସପ୍ଲାଇ ହେଉଛି।
ରାସ୍ତା କାମ ଲଗା, ରାସ୍ତା କାମ ପାଇଁ ଲଗା।
ରାସ୍ତା କାମ ପାଇଁ ମୁଁ କହିଲି ଯୋଉ
କୋଉଠି ଗାଧେଇବା ପାଇଁ?
ଏଇଠି ପୁଣି ପେଟ ବୁଡ଼ିବ ଏଠି।
ଆମର ଆଉ ନ କାରର ସବୁ ଜିନିଷ ପତ୍ର ଆସିବ।
ପାଣି ବୁଡ଼େଇବାକୁ ଦେବି ନା? କ'ଣ କିଛି ନାହିଁ, ଏଇ ସେଇଠି ବସିବ ଗାଧେଇବ, ସେଇ ପାଣି ବଢୁଛି, ସେଠି ବସିବ ଗାଧେଇବ। ଗୋଡ଼ ବି ଯିବନି।
ଆନି ଠିକ କଥା କହିଦେଲା, ମା ବାଲ୍ଟି ନେଇଥାନ୍ତା ଅଗାଡ଼ିକି ଆଣି।
ସବୁବେଳେ ମୋ କଥାକୁ ବଚେଇକି।
ଆରେ କାରର ଜିନିଷ ପତ୍ର।
ଝିଅଟା ପ୍ରଜ୍ଞା।
ଟ୍ରେନ୍ କେନ ଲିଫ୍ଟ କେମିତି?
ଆଣି ଦେଖିକି ଚାଲେ, ତାଙ୍କୁ ଫଲୋ କରି କରି।
ଆରେ ସିଆଡ଼େ ଭଲ ଥିଲା।
ସମାନ ଜାଗାଟା।
ଜଣେ ଭାଉଜ ତାର ଥାନ୍ତା, ଆମେ ଚାରିଜଣ ଯାଇ ଗାଧୋଇଥିଲେ କିଛି ଅସୁବିଧା ନଥିଲା।
ଚଳିବ।
ପଳେଇବା ନହେଲେ ତଳକୁ ଚାଲ। ହୁଁ।
ଆମ୍ବ ଗଛ।
ନାଇଁ, ସେଇ ବ୍ରିଜ୍ ପାଖରେ ଆମର ହବ।
ବ୍ରିଜ୍ ପାଖରେ ଛାଇ କୋଉଠି ନାହିଁ।
ଏଇ ଶଳା କୁଆଡ଼େ ଆଇଲେଣି ଏଠି।
ସେ ବି ଉପରକୁ ଆଇଲେଣି।
ହୁଁ।
ଧରିକି ଆସନ୍ତି, କରିବେ ରୋଷେଇ।
ପାଖାପାଖି ଲୋକ ଆଉ।
ଏଇ ଭାଇ।
ପାଖାପାଖି ଲୋକ ସବୁ ନେଇକି ଆସୁଛନ୍ତି।
ପାଖାପାଖି ଲୋକ ପେଟି ପେଟି ସବୁ ଧରିକି।
ଏପଟ କହିଲା, ସେପଟକୁ କୋଉଠି ଖାଲି ଅଛି?
ହୁଁ, ସିଆଡ଼େ କୁଆଡ଼େ ଖାଲି ଅଛି ଭିତରେ ସେ ଯାଉଛନ୍ତି ସବୁ।
ଏ ଇଆଡ଼ୁ।
ଏପଟକୁ ପଳେଇବା।
କଣ ସେଟା ଅଛି? ଥାଉ, ସେଟା ନେଇ ଆସିବା, ପାରିବନି। କଣ କରିବା? ସେଠି ଅଛି। ଏଇଠି ତ ଏମାନେ, ଏଇଠି ତ ଅଛନ୍ତି ମାନେ ଆସିଗଲେଣି। ଆସିଗଲେଣି ମାନେ ଏଇ ତ ଲୋକାଲ ଲୋକ ଅଛନ୍ତି ଆଉ।
ହଁ।
ପାଣି ନେଇ ମାନେ।
ଏକୁ ସ୍ଲୋ।
ନା ନା, ସେ ଭଲସେ ଧୁଆ ହବ।
ଏଇ ପାଣିରେ ଧୋଇଦିଅ ଭଲସେ। ମାନେ କ'ଣ ଆଉ ସର୍ଫ ପକେଇବ? ଫିନାଇଲ୍ ଆଣିଲନି?
ସର୍ଫ ଖୋଲିକି ପକା।
ଦି ଆଣ, ସର୍ଫ ପକା।
ଏଇ ପିଆ ପାଣିକି ନଷ୍ଟ କରନି।
ପିଆ ପାଣିର କାହିଁ ଦବା?
ହୁଁ ହୁଁ
ନେଇ ଆସୁ ରହିତା ପାଣି, ସେଇଟା ନେଇ ଚାଲୁନ।
ଆରେ ଟିକେ ନାକୁରୁ ଧୁଆ ହବ, କେତେ ପାଣି କି?
ଟିକେ।
ଅଧ ଲିଟର ଭଳିଆ ପାଣି ଯିବ କ'ଣ?
ନା, ସେ ଅଧ ଲିଟର ତ ଏଇ ତ ଲିଟର।
ଦି ଜଣଙ୍କ ଜୀବନ ବଞ୍ଚିବ।
ଆଉ
ଅଧ ଲିଟର।
କେହି ମରିବେନି।
ପିଆ ପାଣିଟା ନଷ୍ଟ କରନି ରେ।
ଚାଲ ସାର୍, ନେଇଯିବା
ଟିକେ ଅଳ୍ପ ଦେ।
ତାକୁ ଚିପୁଡ଼ି କୋଉଥିରେ, ଏଇଥିରେ ରଖିବ।
ପିଇବା ପାଣି ଅଭାବ ହେଲେ ସେଠି ଯାଇକି ନେଇକି ପଳେଇ ଆସିବି ଜବରଦସ୍ତି ହାତ ପୁରେଇକି।
ତ ଏଇଟା ମଟନ ହେଉଛି, ପ୍ରେସର କୁକରରେ ଏବେ ବସିବ।
ଆଉ ସେପଟେ କ'ଣ ବସିଛି?
ସେପଟେ ଭାତ।
ପାଣି ଗରମ ହଉଛି।
ଭାତ ପାଇଁ ପାଣି ଗରମ ହେଉଛି।
ଆଉ ସବୁ ଅଙ୍କଲ ମାନେ କ'ଣ କରୁଛନ୍ତି?
କାମ କରୁଛନ୍ତି। ଇଏ ଜଣେ ନୂଆ ଅଙ୍କଲ, ଆଉ ଏ ସୁଭାଷିଷ ଅଙ୍କଲ, ଇଏ ବାପା, ଇଏ ମମି।
ହୁଁ।
ଇଏ କହୁଛନ୍ତି ରସୁଣ ନୂଆ କଲ ନା କ'ଣ? ରସୁଣ ଚୋପା ଛଡ଼ୁଛି। ଏଇଟା ଠିକ୍ ରହୁଛି।
ସେଇଟା ଖରାପ ହେଇଯାଇଛି, ବର୍ଣ୍ଣର ଖରାପ।
ଠିକ୍ ମାନେ ସେଠି କ'ଣ ଭୁଲ ଜଳୁଛି ଟିକେ କହିଲେ ମୋତେ।
ଏଇଟା ଫିକ୍ସ ତାର, ସେଇଟା ଫିକ୍ସ।
କମୁନି, ବଢୁନି।
ବଢୁନି କି କମୁନି।
ଆଚ୍ଛା, ତମ ତ ଯେତିକି ବେସ୍ଟା ତାର ତ ସେତିକି ଆଉଛି।
ଆରେ କମୁନି କି ବଢୁନି, ତାର ଯୋଉ ରେଗୁଲେଟରଟା।
ଆସୁଛି, ମୋ କହିବା ମାନେ ଯୋଉ ନିଆଁଟା ଯୋଉ ଆସୁଛି।
ତା ନିଆଁଟା ଯେତିକି ଆସୁଛି ସେତିକି ସ୍ପ୍ରେଡ୍ ହେଇକି ରହୁଛି ନା?
ନିଆଁଟା ଖରାପ ହେଇଛି ଖାଲି ନିଆଁ।
ବର୍ଣ୍ଣର ଖରାପ ହେଇ ଲାଲ ବାହାରୁଛି, ଲାଲ ବାହାରୁଛି।
ଗ୍ୟାସ୍ ନାହିଁ। ପାଗଳା।
3 ଲିଟର ସାର ପୁରେଇଛନ୍ତି ସେଥିରେ।
ହଁ, ଏଇଟା ଅଛି, ସେଇଟା ମୋରଟା।
ଚୋରଟା କି?
ଆଉ କାଇଁ
ସେଇ ବା ମୁଁ କେମିତି ଜାଣିଲି ଶଳା ଚୋର ଗୁଡାକ ଜିନିଷ।
ଅଯଥା ଭଲ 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 ହଉଛ ଖାଲି।
ଗ୍ୟାସ୍ ନାହିଁ।
ଅଯଥାରେ ସମୟ ନଷ୍ଟ କରୁଛ ସେଥିରେ ଖାଲି।
ହେଇଯିବନି ରୋଷେଇ?
ତାହେଲେ ଏକୁ କାହିଁ ବଇକି ନେଇକି ଆସିଥିଲେ ବୁଝିପାର।
ହଁ, ସରିଯାଉ ସେଇଟା। ହାଇ ଫ୍ରେଣ୍ଡସ୍, ତ ସେମାନେ ଗଲେ ଗାଧୋଇବା ପାଇଁ, ଆନି ଆଉ ସବୁ ପିଲାମାନେ, ଆନି ଆଉ ପ୍ରଧାନ ବାବୁ, ତାଙ୍କ ସାଙ୍ଗ ଏମାନେ ଗଲେ। ତ ଏଠି ମୁଁ ଅଛି, ସାମାନ ଗୁଡ଼ାକ ଏଠି ଅଛି। ଗାଧେଇକି ସେମାନେ ଆସିବେ। ଏଠି ମଟନଟା ସିଝୁଛି, ଭାତଟା ବି ବସିଯାଇଛି। ଯାଉଛି ଏବେ ପିଆଜ ତ କାଟିଦେବି। ତ କାଟିଲା ପରେ ଏଗୁଡ଼ା ସବୁ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଘରୁ ନେଇ ଆସିଛୁ। ତ ସେମାନେ ଆସିଲା ପରେ ଆପଣଙ୍କ ସହିତ ମିଶିବି। ତ ଫ୍ରେଣ୍ଡସ୍, ଭାତ ହେଇଗଲା ଆଉ ମଟନଟା ତ ସିଝିକିରି ଅଛି। ମୁଁ ପିଆଜ କାଟୁଛି ଧୀରେ ଧୀରେ। ସେମାନେ ଯାଇଛନ୍ତି ତ ଗାଧୋଇବା ପାଇଁ। ଏଠି ଦେଖନ୍ତୁ, ଭାତଟା ହେଇଯାଇଛି। ତ ପିଆଜ କାଟି ସାରିକି ମୁଁ ଆପଣଙ୍କ ସହିତ ମିଶୁଛି।
ମଟନ୍ ସାଙ୍ଗରେ ଆଳୁ ପଡ଼ିଥାନ୍ତା, ହେଲେ ଆମର ଟିକେ ଆସିବା ଲେଟ୍ ହେଇଗଲା। ମଟନ୍ ସାଙ୍ଗରେ ଆଳୁ ପଡ଼ିଥାନ୍ତା, ଆମର ଆସିବା ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ମଟନ୍କୁ ପ୍ରେସରରେ ବସେଇଦେଲୁ। ଆଳୁଟାକୁ ଟିକେ ଫ୍ରାଏ କରିଦେବୁ। ଆଉ ପ୍ରକୃତରେ କଞ୍ଚାରେ ଆଳୁଟା ଟିକେ କଷିଲେ ଭଲ ଲାଗେ ମଟନ୍ ସହିତ। ଯେହେତୁ ଆମେ ମଟନ୍ଟାକୁ ସିଝେଇ ଦେଇଛୁ, ତ ଆଳୁଟାକୁ ଆମେ ଫ୍ରାଏ କରିଦେବୁ। ଆଉ
You show up thirsty, staring at me like I can do something for you.
ହେଇଗଲା ସେ ଗ୍ୟାସରେ ଭାତ ଆଳୁ।
ଗ୍ୟାସ୍ ଆହୁରି ଅଛି ବା, ତମ କଣ?
ନାଇଁ।
ମତେ ଭାତ ହବ କି ନାଇଁ ଡାଉଟ୍ ଲାଗୁଛି। ପୁଣି କଞ୍ଚା ଲଙ୍କା ଗୁଡ଼ା ପକଉଛ, ରାଗ ହେଲେ ପୁଣି କ'ଣ ରୋଷେଇ ବାସି କରୁଥିଲା।
ଏଇଟା ମୁଁ ଅଳ୍ପ ଲଙ୍କା ପକେଇଛି, ଚାରିଟା। ଏଟା ମଞ୍ଜି ନାହିଁ, ଏଟା ରାଗ ନାହିଁ, ଏଟା this is only for taste, ମାନେ ଓନ୍ଲି ଫର୍ ଷ୍ଟାଇଲିଶ।
ଫ୍ଲେଭର।
ଗୋଟେ ଗୋଟା ଚୋବେଇକି ଟିକେ ଦେଖିଲ। ଗୋଟେ ଗୋଟା ଷ୍ଟାଇଲିଶଟା ଛାଡ଼ି ଯାଇଥାନ୍ତା।
ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଭିଡ଼ିଓ ପାଇଁ ଖାଲି ପାଟିରେ ବାଲିରେ ଛିଡ଼ା ହଉଛି। ଫାର୍ଷ୍ଟ ଟାଇମ୍ ଖାଲି।
ହଁ।
ଆମ କୁକର ମିଷ୍ଟର ଦେବା Subhashish Mohapatra.
ଆଖ ଫଟା ଅଛି।
For any party, please contact 999370 48397.
ବାହାଘର ବ୍ରତଘର।
ଏଇଭଳିଆ ଛୋଟ ଗାଡ଼ିଆ ଦୁଇ ତିନି ଜଣିଆ ଜଙ୍ଗଲ ଭିତରେ ମଦ ସହ ପିଇଲେ ଟିକେ କଣ୍ଟାକ୍ଟ ସୁଭାଶିଷ ମହାପାତ୍ର।
ତାଠୁ ଅଧିକ ନୁହେଁ।
ସେଇ ଚାରି ଜଣ ବି ଖାଇପାରିବେନି। ଏତିକି ରାଗ କରିଦବ, ଦେଖ ଏଇନା କ'ଣ ହବ।
ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡରେ ଦୋଷ।
ସବୁ ମୁଁ ଖାଇବି, ମୁଁ ସେଇଥିରେ ରାଗ ଅଭ୍ୟାସଟା କରିଦେଇଛି।
ମ୍ୟାଚ୍ କରି ହେଉଛି, ଫଟୋ ଉଠେଇଲୁ।
ଓ।
ଛାଡ଼ିକି ଆଇଛ ତ ସେଥିପାଇଁ ଟିକେ।
ଏମିତି ଫଟୋ ଉଠା ସିଧା।
ମୁଁ ଖାଉଛି, କିନ୍ତୁ ଆସିଲା ଟାଇମ୍ରେ ଆଉ ଜାଣିପାରିନି।
ସେ ମଟନଟା ପୁରା ଛୋଟ ଛୋଟ ସାଇଜ୍ କରିକି ଦେଇଛି।
କରିଛି, ବଢ଼ିଆ କରିଛି।
ମୁଁ ସୁଜିଗଲା।
ସେ ସିଝି ଯାଇଥିବ।
ଓହ, କ'ଣ ଦେଖାଯାଉଛି ମଟନଟା!
ଆନି ମିକ୍ସଚରକୁ ଆଉ ଚୋବାନା ଧନ ଥାଉ।
ଏତେ ପାଣି ପକା।
ଅଙ୍କଲଙ୍କୁ ଦେ ମିକ୍ସଚର। ଏଇଟା ନିଅ, ଏଇଟା ଖାଅ।
ଏବେ ସେ ମୁଡ଼ିକି ଖାଅ, ମିଶେ।
ଆଉ ଏ ମୁଡ଼କି ଦୁଇଟା ଖାଇସାରିଲିଣି।
ଆଉ ମିକ୍ସଚର ନିଅ।
ନିଶ୍ଚୟ ସେ ଆଣିଥିଲେ ଚାଖଣା ପାଇଁ।
ଚିକେନ ମଟନ ଗୋଟେ ଫୋପାଡ଼ି ଦେବାରେ।
ହେଇନି ବା।
ଆନି ଆଣିଲ ସେଟା।
ଟମାଟୋ ପକେଇଲି ବା।
ମିକ୍ସଚରଟା ମୁଁ
ବଞ୍ଚିଯିବ।
ବାହାରକୁ ଟମାଟୋ ପକେଇଲି ବା।
ମଟନ।
ମସ୍ତ ହେଇଛି।
ମସଲାଟା ମସଲା ମତେ ଲାଗୁନି, ହେଲାନି ବୋଧେ।
ରୋଷେଇଆ ଷ୍ଟେଟ୍ କଲା, ଟେଷ୍ଟ କରିବା ଆଗେ ନା। ବ୍ରାହ୍ମଣ ପୂଜା କଲେ ଭୋଗ ଖାଏ ନା କିନ୍ତୁ।
ଓଇଟା କରନି, ସମସ୍ତେ ଖାଇବେ।
ରଡ।
ଠିକ ଅଛି ତ?
ବଢିଆ ଜଲଜିରା ଏଟା ବାବା, ଗୋଟେ ରଖିଲନି।
ଆମେ ସେ ଦୋକାନ ଗୁଡ଼େ ଖାଲି ଖାଇଛି ଜଲ୍ଦି ପାଇଁ।
ଗୋଟେ ଗୋଲ ଟାଇପର ଗୋଟେ ନଥାଏ, ତାକୁ ଯୋଉଟା ଚଟପଟା ଲାଗେ, ସେମିତିଆ ପୁରା ଫ୍ଲେଭର ବଢିଆ ଲାଗିବ।
କ'ଣ ଗୋଲ ଟାଇପର? ଅଁଳା?
ହଁ, ଅଁଳା ଅଁଳା।
ଭଲ ଭଳିଆ ଲାଗୁଛି।
ହୁଁ, କ'ଣ ସିଝିଛି, ବଢ଼ିଆ ଲାଗୁଛି।
ଲୁଣ ପକେଇବି ତ? ଖାଇବା ଟାଇମ୍ ହେଇଗଲାଣି ତ, ଲୁଣ ପକେଇବି?
ୟା ୟା।
ସିଝିଛି ପରଫେକ୍ଟ।
ତମେ ଟିକେ ନେବ, ଏଟା ଆମ୍ଲା ଭଳିଆ ଟେଷ୍ଟ।
ଥାଉ।
ଏ ଲାଷ୍ଟ ହେଲା।
ଧଳା ଗୁଣ୍ଡ ଏ ଭାଇ।
ହୁଁ।
ସବୁ ରାୟପୁର ମାଲ ସବୁ ଧର।
କୋଲ୍ଡ ଡ୍ରିଙ୍କସ୍ ଆଣ।
ଗଲେ ପିଇବା ନହେଲେ। କୋଲ୍ଡ ଡ୍ରିଙ୍କସ୍ କଣ ମନେ ପଡ଼ିଲାନି?
କହିଲା ବା ସେଠି ଦୋକାନ ଅଛି।
ପାଖାପାଖି ମୁଁ ଜାଣିନି।
କହିଛୁ ଦୋକାନ କଥା?
କହିନୁ, ହଁ, ପାଖାପାଖି ଦୋକାନ ଅଛି।
ମୁଁ ଫାଷ୍ଟରୁ କୋଲ୍ଡ ଡ୍ରିଙ୍କସ୍ ମାଗିଛି।
ହଁ, କହିନାହାନ୍ତି ଗୋଟେ।
ମତେ କହିଛି ଦୋକାନ ଅଛି ପାଖରେ।
କହିଲି ଟୋଟାଲ ଏଠି ମଟନ ଫଟନ ମିଳିବ, ପଳେଇ ଆସ, କିଛି ନିଅ ନା।
ହଁ।
ପାର୍ସଲ ହେଇକି ବିକ୍ରି ହେଉଛି।
କାଲିଠୁ ଆଉ ଟୋଟାଲ ଆସିବିନି ତମ ପାଖକୁ। ଫାଇନାଲ ଜୁଆର ହେଇକି ପଳେଇବି।
କେତେଥର ଏମିତି ଜୁହାର ହେଲାଣି? ଯାହା ହଉ, ରାଗ ଫାଗ ହେଇନି।
ମଜା ଆ ଗୟା। ଅଳ୍ପ ଟିକେ ଲୁଣ ପକାଅ।
ସୁଭାଶିଷ।
ମାନେ ଜଲଜିରା ଫ୍ଲେଭରଟା ବଢ଼ିଆ ଦଉଛି।
ଦେବାଶିଷ ପୁରା ସ୍ୱପ୍ନର ଦୁନିଆରେ।
ନା।
ଏଠି ଗରମ ମସଲା ଗୋଟେ କୋଉଠି କାଟିକି ରଖିଥିଲ?
ଖାଇବାଟା ଆଖରି ବାଲା।
ସେଥିରେ କ'ଣ ପକଉଛ ଗରମ ମସଲାଟା?
ମୁଁ ଦେଖୁଥିଲି, ସାର୍ଙ୍କ ଫଟୋ ଦେଖୁଥିଲି।
ଦେଖିଲ?
ବୁଝିଲେ?
ଏତିକି ଖାଇଦିଅ।
ମୁଁ ସାର୍ଙ୍କ ଫଟୋ ସେତେବେଳେ ଦେଖୁଛି।
ଲାଗୁଛି କ୍ଲାସ୍। ଆଉ ଗୋଟେ ବାଢ଼ିବା ପାଇଁ ଆଣିଥିଲ ବା?
ହଁ, ଡଙ୍କିଟା ଅଛି ତା ଭିତରେ, ଏଇଠି ଭାତରେ ମଝିରେ।
କଲିଜା ପ୍ଲିଜ୍ ମତେ।
ମତେ ଆଳୁ ଦୁଇ ତିନିଟା ଦିଅ।
ଆଳୁ କାଇଁ?
ତୋ ସାଇଡ଼ରେ ନାହାନ୍ତି ପାଶେ କ'ଣ?
ହଁ, ଏଇ ସାଇଡ଼୍ ଦେଇଦେ।
ଟିକେ ଟିକେ ନେଇକି ଖାଲି ଆଗ ଷ୍ଟାର୍ଟ କର।
ଆମକୁ ଝୋଳ ଟିକେ, ଆଳୁ ଟିକେ ଦିଅ। ବାସ୍ ବାସ୍, ସେତିକି। ତ ମଟନଟା କେମିତି ହେଇଥିଲା କହୁନ?
ଟେଷ୍ଟି।
ପୁରା ଟେଷ୍ଟି ହେଇଥିଲା।
ରୋଷେଇ କରିଥିଲି।
ତ ଖାଇବା ସରିଲା ଆମର।
କଣ ରୋଷେଇ ମୁଁ କରିଥିଲି?
ରୋଷେଇ ପ୍ରିୟବ୍ରତ ପ୍ରଧାନ।
ଅଙ୍କଲ, ଏ ସୁଭାଶିଷ ଅଙ୍କଲ। ତ ଫ୍ରେଣ୍ଡସ୍, ବାପା ଆଉ ଅଙ୍କଲଙ୍କର ଡ୍ରେସ୍ ପୁରା ମ୍ୟାଚିଂ ହେଉଛି। ଦି ଜଣ ହେଉଛି ଅଫିସର, ତ ମ୍ୟାଚିଂ ହେଉଛି।
ବହୁତ ଇଏ କରନ୍ତି ତାଙ୍କ ଟାଇମ୍। ଜଣେ
ତ ଆଗକୁ ଦେଖିବା। ଏବେ ଆମେ ଗୋଟେ ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ମନ୍ଦିରକୁ ଯିବୁ। ତ ଆଗକୁ ସବୁ କ'ଣ ହେଉଛି ଦେଖିବା। ତ ଏବେ ପାଇଁ ବାଏ।
କହିଦେଲେ ସେ ଦେଇଦେବି।
ଏଠି ମମି ଅଛନ୍ତି। ଅମା, ଏବେ ପାଇଁ ଟିକେ ବାପାଙ୍କୁ ଟିକେ କହିଲେ ନା, ପାପା ତ ମନା କରିବେ, ଛାଡ଼। ଫ୍ରେଣ୍ଡସ୍, ଆପଣ ତ ଟ୍ରେନ୍ ଦେଖିଲେ, ସେଇଟା ହେଉଛି ଯେଉଁ ସବୁ ସାମାନ ନବାର ଟ୍ରେନ୍। ସେଠି ବସିକି ଯିବା ଟ୍ରେନ୍ ନୁହଁ, ସାମାନ ସବୁ ନବାର ଟ୍ରେନ୍। ସେଇଥିପାଇଁ ତ ଏତେ ଉଞ୍ଚାରେ ଜାଗାରେ
ନା, ଏଟା ପାସେଞ୍ଜର ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଏଟା।
ସେଇଟା।
ପାସେଞ୍ଜର ଟ୍ରେନ୍, ସେଇଟା ପାସେଞ୍ଜର ଟ୍ରେନ୍।
ହଁ, ସେଇ ବା ଯୋଉଥିରେ ସାମାନ ଯାଏ।
ନା।
ତ ଆମର ପିକନିକ୍ ସରିଗଲା, ଆମେ ଏବେ ଚାଲିଲୁ।
ମାନେ ସେ ଟ୍ରେନ୍ ମାନେ କ'ଣ?
କୋଉଠି ସରିଗଲା? ତମ ଜଗନ୍ନାଥ ମନ୍ଦିର ଯାଇନି?
ହଁ, ଯିବୁ ବା।
ମିଶିବା ପାଇଁ କହିଛ, ଲୋକ ଅଛନ୍ତି ଅପେକ୍ଷା କରି।
ପିକନିକ୍ ସରିଗଲା, ଫିଷ୍ଟ ଖାଇଦେଲୁ। ତାପରେ ଏବେ ଦେଖିବା ଆଗକୁ କ'ଣ, କୋଉଠି କୁଆଡ଼େ ଯାଉଛୁ ଆଉ।
କାଲି ଯୋଉ ଗାଡ଼ିରେ ଯଦି ଏଇଭଳିଆ ଟିକେ ସାଉଣ୍ଡ ବାହାରିଥାନ୍ତା ଭଲ ଲାଗୁଛି। ବସ୍ ଟୋଟାଲ ଶୁଣା ହଉନଥିଲା। ପୁରା ମାନେ ଯାତ୍ରା ଖାଲି ଇଏ ହଉଥିଲା, କିଛି ଶୁଣା ନଥିଲା।
ଗୀତ ବାଜୁଥାଏ, ନାଚ ଗୀତ।
ବେଢ଼ା ଭିତରଟା ପଶିକି ପଳେଇ ଆସିବା। ଏ ନବରଙ୍ଗପୁର ଭଳିଆ ହେଇଛି ମନ୍ଦିରଟା ନା? ଏ ନବରଙ୍ଗପୁର ଭଳିଆ ମନ୍ଦିରଟା ହେଇଛି ଆଉ।
ହଁ ଯେ, କିନ୍ତୁ
ବଢ଼ିଆ ମନ୍ଦିରଟା ଅଛି ସେପଟେ।
ଚାଲୁ।
ଜୋତା ମାନେ ଯାଇ ମମି ତ ଜୋତା ପିନ୍ଧା ଛାଡ଼ିବନି।
ଜୋତା ଚୋର।
ଏଟା ପୁଣି ନେଇକି ଆଇଲି କେମିତି? ଜମା କ'ଣ କହିଲ?
ଏମିତି ଏମିତି ଭିଡ଼ିଓ ତ ଆଉ। ଆସୁନ।
ପହଡ଼ ପଡ଼ିଯାଇଛି।
ଆଉ ଏପଟେ କିଛି ନାହିଁ?
ନା।
ମନ୍ଦିର ବେଢ଼ା ଚାରିପଟେ ପରିକ୍ରମା କରିଦଉନ ଏମିତି ଏମିତି।
ଏଟା ଆଇଁଷ ଫାଇଁଷ ଖାଇଛ କାହିଁ?
କିଛି ନାହିଁ, ଆଇଁଷ ଖାଇ।
ମୁଁ କ'ଣ ଟିକେ ଧୁଆ ଧୁଇ ହେଇନି।
ନାଇଁ, ଆଉ ଚାଲ ବନ୍ଦ ଆଉ।
ସବୁ ବନ୍ଦ। ହଉ ପ୍ରଭୁ।
ତ ଏଇଟା ହେଉଛି ବୋରିଗୁମାର ଜଗନ୍ନାଥ ମନ୍ଦିର। ଏପଟକୁ ଆସ, ଏପଟକୁ ଆସ। ମନ୍ଦିର ପହଡ଼ ପଡ଼ିଛି। ଏଇଟା ତ ଜଗନ୍ନାଥ ମନ୍ଦିର। କ'ଣ ତ ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ପହଡ଼ ପଡ଼ିଛି। ତାପରେ ଏଇଟା ହେଉଛି ବେଦୀଟା ଯଜ୍ଞ ଫଜ୍ଞ ହେବା ପାଇଁ। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ମନ୍ଦିର ତ ପହଡ଼ ପଡ଼ିଛି, ତ ଆପଣମାନେ ଦେଖିଲେ, ଆମେ ଯାଉଛୁ। ଚଉରାଟା ଭଲ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚଉରାଟା, ବଢ଼ିଆ କଲର୍ ହେଇଛି। ତଳଟା ପଦ୍ମ ଫୁଲ ପରିକା ହେଇଛି, ଏମିତି କଲର୍ ହେଇଛି।
ସେଠି ଇଏ ହେଉଛି।
ମନ୍ଦିର ନାଁ କ'ଣ?
ଭୈରବ, ମା ଭୈରବ ମନ୍ଦିର।
ଏତେ ବଡ଼ ମନ୍ଦିର କିନ୍ତୁ ଆମେ ଦେଖିପାରିଲେନି। କେଡ଼େ ବଡ଼
ୟେସ୍।
ବଡ଼ ମନ୍ଦିରଟା ହେଇଛି ଯେ ଆମେ ଦେଖିପାରିଲେନି ଆଉ।
ଇଏ ବି ନୂଆ ହେଇଛି, ଇଏ ବି ନୂଆ ହେଇଛି।
ହଁ, ବର୍ଷେ ପରେ ହେଲାଣି।
ନା, କେତେ ଦିନର ମନ୍ଦିର ହେଇଥିବ, ଧୀରେ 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 କରି।
ପୁରା ନୂଆ ମନ୍ଦିର, ବର୍ଷେ 2 ବର୍ଷ ଭିତରେ।
ଗୋଟେ ବଡ଼ ବଡ଼ ମନ୍ଦିର ଗୁଡ଼ା କରିଦେଇଛନ୍ତି।
ଏଠି ଆନ୍ଧ୍ରାଙ୍କ।
ଏଇଠୁ ଆସୁନା, ମେନ୍ ଗେଟ୍ଟା କରିବା।
ଖୋଲା ଅଛି ଡୋରଟା।
ଗ୍ଲାସ୍ ତୁ ସବୁବେଳେ ଗ୍ଲାସ୍ ଉଠଉନୁ କାହିଁକି?
ଡ୍ରାଇଭର ହେଇତ ଓହ୍ଲେଇଲା ବେଳେ ଆଗେ ଚେକ୍ କରିକି ବାହାରୁନା ଗାଡ଼ିରୁ।
ତାଙ୍କର ଭିଡ଼ିଓ ସେମ୍ କଲର, ତାଙ୍କ ଭିଡ଼ିଓ କର, ତାଙ୍କ ଭିଡ଼ିଓ।
ଆସୁଛନ୍ତି ବା।
ତାଙ୍କ
ଆସୁଛନ୍ତି, ଏମିତି କରୁଛି, ଆସୁଛନ୍ତି।
ଆରେ, ତାଙ୍କର ଭିଡ଼ିଓ କର।
ସେ ଆସନ୍ତୁ ଆଉ। ଭୈରବ ମନ୍ଦିର।
ଡାକ ଟିକେ କାହାକୁ। ମେଳା ପୂଜା କେତେ କୋଉ ଏଥିରେ ମକର ହୁଏ ନା? ମେଳା କେତେବେଳେ ହୁଏ? ମକର ବେଳେ ନା କେବେ? ଏ ଡ୍ରାଇଭର, ଏପଟେ ପାର୍କିଂ କର।
ମୁଁ ଯିବି, ମୁଁ କାରରେ ଯିବି।
ସେପଟେ ସେପଟେ। ହ୍ୟାଲୋ ହ୍ୟାଲୋ, ଡ୍ରାଇଭର, ସେପଟେ parking.
Hello, hello, driver. Hello, hello. Please help me.
हाँ, इधर उधर हाँ।
Please park.
ସେଇଠି ରୁହ, ସେଇଠି ରୁହ, ମ୍ୟାଡ଼ାମ ଓହ୍ଲେଇବେ, ମ୍ୟାଡ଼ାମ ଆସେ, ଚଢ଼ି ରୁହ, ସେଇଠି ରୁହ। ନାଇଁ, ଏବେ ସାଙ୍ଗେ ସାଙ୍ଗେ ଚାପ ପକେଇ ଗଲା। ନାଇଁ, ପଳେଇଲା ଭରି। ଓହ୍ଲଉ ନା ଗାଡ଼ିରୁ, ଖାଲି ଲଙ୍ଗଳା ଘରେ ଛାଡ଼ି ଦେଇଛ କୋଉଠି କାହାକୁ। ନେଉନା।
ଡିଜାଇନଟା କିନ୍ତୁ ତାଙ୍କର ଖାଇଲେ।
କାହାର କହିଲ? ଆନ୍ଧ୍ରବାଲା।
ଆମ ପଟ ଆଉ କଣ?
ଜାଗି ଉଠିବ ଯେମିତି। ଜାଗ ଗ୍ରାହକ ଜାଗ।
ଏଇ ମନ୍ଦିର ନାଁ ହେଲା ମା ଡଙ୍ଗର ଦେବୀ।
ଡଙ୍ଗର ଦେବୀ ଅଛି ଏପଟ ସେରିଆରେ ସମସ୍ତଙ୍କ ଠାକୁରାଣୀ। ସବୁ ଗାଁରେ ଗୋଟେ ଗୋଟେ ଡଙ୍ଗର ଦେବୀ।
ଏ ମନ୍ଦିର ନାଁ କ'ଣ? ମା ଡଙ୍ଗର ଦେବୀ ବା?
ହଁ, କରେକ୍ଟ କରେକ୍ଟ, ସହି କଥା। ଗେଟ୍ ଖୋଲ।
ବୁଡୁସ୍ କ'ଣ?
ବୁଢ଼ା।
ଛାଡ଼ିବନି।
ଚାବି ଦଉ।
ନେ ମା, ତୋର ମଙ୍ଗଳ ହଉ।
ମାରିଦେଲି।
ବାବୁ।
ଭିଡ଼ିଓ କରିଦେ ଭିଡ଼ିଓଟା ହେଲା।
ନା, ଏଇ ଜାଗାରେ ରହିକି।
ଦିଅ, ରଖ ରଖ।
ହେ ବୁଡୁସ୍, ରଖ।
ଏଠି ରୁହ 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 ଟିକେ, ରୁହ ରୁହ ଟିକେ।
ମୁଁ ଟିକେ ଭଲ ଭିଡ଼ିଓ ଏମିତି ଧରିକି ପଛୁଆ ପଛୁଆ ଚାଲିକି ଆସିଥାନ୍ତି।
ଖୁସିରେ ମା ଲକ୍ଷ୍ମୀ।
ହଉ ହଉ।
ମାଙ୍କର ଈଶ୍ୱର ମୌର୍ୟ ଖୁସିରେ ଦିଅ 50 ଟଙ୍କା।
ହେ ବୁଡୁସ୍, ହଁ, ଆମର ଇଏ ଚଲ ଚଲ।
ଖୁସିରେ ଦିଅ।
ଚଲ ଚଲ।
ଜୋଇଁ ପୁଅ ଲୋକ।
ଚାଲ।
ନୂଆ ଜୋଇଁଟା ଆସିନି।
ଜୁଇଁ।
ନୂଆ ଜୋଇଁଟା।
ଜୁଇଁ ନିଅଟା।
ହେ ବୁଡୁସ୍, ଆସି ପରେ ପୁଣି ଆସିବି କାଲି।
ହଁ, ଖୁସିରେ ଗୋଟେ ନଡ଼ିଆ ଫଳ ଦିଅ।
କାଲି ବୁଢ଼ା ଆସୁ, ବୁଡୁସ୍, କାଲି ଆସ।
କାଲି ଆସିବି।
ଖୁସିରେ ତମକୁ।
ତୁ ରଖ, କାଲି ସାର୍, କାଲି ଆଇସ୍।
କାଲି ଆଇବା, ପୂଜା କରିବା।
ତମେ ନିଅ ସୁନ୍ଦର। ମାଙ୍କର ଖୁସିରେ ଦିଅ।
ହୁଁ, ଯା।
ଆମର ମୋର କରିଥାଅ।
ତମର ଖାଲି କରିବ, ଆମେ କଣ ଆସିଛୁ ଏଠି? ହେଇ ବୁଡୁସ୍। ତୋର ପୁଡ଼ା ଗୋଟେ ତ ହେଲା, ଆଉ କ'ଣ?
କହିଲେ ସାର୍।
ପୁଡ଼ା ତ ଗୋଟେ ହେଲା, ଭିଡ଼ିଓ ବନ୍ଦ କରିଦେବି।
ଦିଅ ଦିଅ।
ଅନ୍ କରୁଛୁ ତ?
ହଁ।
ବ୍ୟାକଗ୍ରାଉଣ୍ଡ।
ଗୋଟେ ନଡ଼ିଆ ପଇସା ଦିଅ ସାର୍।
ମୁଁ ବ୍ୟାକଗ୍ରାଉଣ୍ଡରେ ଅଛି। ଦେଲି ଭାଇ, ଦେଲି। ଚାଲ, ଆଉ ଚେଞ୍ଜ ନାହିଁ ରେ ବୁଡୁସ୍, ଆଉ ଚେଞ୍ଜ ନାହିଁ।
କହିଦେ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ତ ନେକ୍ସଟ ଏକ ଭିଡ଼ିଓ ଦେଖିବେ। ତ ବାଏ।
ଆନି କହ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ।
ସେଇ ଠାକୁରାଣୀ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଗୋଟେ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ।
ଘରେ ଏଇଠି ରଖିଦବା, ଥଣ୍ଡା ପିଇବ।
ତ ଗୋଟେ ଟପିକ୍ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
ଗୋଟେ ନୂଆ ଗୋଟେ ଟପିକ୍ ସହିତ।
ତ ଆଜି ପାଇଁ ବାଏ। ତ ଭିଡ଼ିଓ।
ଭିଡ଼ିଓଟାକୁ ଯଦି
ଦେଖା ହବା ଆଉ ଗୋଟେ ନୂଆ ଟପିକରେ।
ଜଲ୍ଦି ଭିଡ଼ିଓଟାକୁ ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ କହିବାକୁ ଦିଅ ଅଙ୍କଲ, ଯାହାଦ୍ୱାରା ଆମର ସବୁ
ଟିକେ ପରଟା।
କଥା ଅଛି।
ଭିଡ଼ିଓ ଆରେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ସବା ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ।
ହଁ, ଅଛି। ତ ଟାଟା, ଓକେ, ବାଏ ବାଏ।
ଆରେ ରୁହ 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 ରୁହ, ସେଇ ଯୋଉ ଅଙ୍କଲ, ମାନେ ଯୋଉ ମାନେ ଫ୍ରେଣ୍ଡସ୍, ମୁଁ ଏ ଯେ ଅଙ୍କଲ ହେଉଛି ବାପାଙ୍କ ଚୁଟିରେ ଲାଗୁଥିଲେ, ତ ମୁଁ ତାଙ୍କ ହାତଟା ଧରି ଦେଇକି ମୁଁ ତାଙ୍କ ଚୁଟିରେ ଲାଗିଲି, ତ ହେଉଛି ମାନେ ତାଙ୍କ ଦହିରେ ସାଙ୍ଗରେ ଗୋଟେ ପ୍ରାଙ୍କ ହେଇଗଲା ବାପାଙ୍କ ସାଙ୍ଗରେ, ଯୋଉଟାକି ବାପା ଭାବିଲେ ହେଉଛି ଏଇ ଯୋଉ ଏଇ ଅଙ୍କଲ ରାଗୁଛନ୍ତି। ତ ଫ୍ରେଣ୍ଡସ୍।
କହୁନୁ, ଯାଇଥିଲେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, ନାହିଁ ବୋଧେ, ନାହିଁ ବୋଧେ ଫେରିକି ଆସିଲେ, ନାହିଁ ବୋଧେ ଫେରିକି ଆସିଲେ ଆଉ।
ଜାଣି ଶୁଣିକି ମୁଁ କହିଲିନି।
ସକାଳେ କାମ ଚାହିଁକି।
ପଇସା ଖର୍ଚ୍ଚ ନ ହଉ ବୋଲି ଠାକୁର ଚାହୁଁଛନ୍ତି ଆଉ।
ନା, ଇଏ ଥଣ୍ଡା ପଇସା ବଞ୍ଚେଇକି କ'ଣ ଭଗବାନ କରିବେ?
ଆଇସ୍କ୍ରିମ୍ ନଥିଲା?
ଆଇସ୍କ୍ରିମ୍ ଖାଇବି?
ହଁ।
ନା ନା, ପିଇ ଦେ ଆଇସ୍କ୍ରିମ୍।
ନାଇଁ।
ଭିତରେ ଗନ୍ଧଉଛି କ'ଣ ଅଛି ଚିକେନ?
मेरे लिए ଆଇସ୍କ୍ରିମ୍ ଫାର୍ଷ୍ଟ। ବାବା ମୋ ପାଇଁ ଆଇସ୍କ୍ରିମ୍ ହେଇଗଲା ମୋ ପାଇଁ।
ହଁ, ଦିଅ ଦିଅ ଦିଅ। ଆଇସ୍କ୍ରିମ୍ ଖୋଲ, ମତେ ଟିକେ ଦେ।
ମୋ ପାଇଁ ଅଲଗା ଆଣିଦେ ବାବା। ଦେଖିବା, ଯୋଉ ଆଇସ୍କ୍ରିମ୍ଟା ଭଲ ଥିବ, ଆଇସ୍କ୍ରିମ୍ଟା ମୁଁ ଖାଇବି।
ଖୋଲୁନୁ।
अभी नहीं, अभी नहीं।
ଖୋଲୁନୁ, ଟିକେ ଟେଷ୍ଟ କରିବା ମୁଁ।
आई कुछ समय जाओ ତାପରେ।
ଖୋଲୁନୁ, ମୁଁ ଟିକେ ଟେଷ୍ଟ କରିବି, ତାପରେ ମୋର ଯାହା ଆସିବ ତତେ ଟିକେ ଦେବି।
ହଁ ଯେ। ଦଉନ, ମୁଁ ଜରିଟା ତା ଭିତରେ ପୁରେଇଦେବି।
ଆ ଭିତରେ।
ଏଇଟା ଡଷ୍ଟବିନ୍ଟା କାହାର ଗୋଟେ ମିନି ଡଷ୍ଟବିନ୍ ଏଇଟା।
ଯିବା ଏଇଠି।
ସେଇଟା।
ହଁ, ବସୁ ବସୁନୁ।
ବସିବି।
ମଜା आ गया।
ମୋର ଷ୍ଟାଇଲ୍ ତମେ ଜାଣିନ କ'ଣ? ମାନେ ଖାଇବି ମାନେ ରୁହ, ସ୍କୁଲିଂ ତ ଦେଖିବ ମୋ ଷ୍ଟାଇଲ୍ଟା। ଦେଖ, ये है मेरा ଷ୍ଟାଇଲ୍। ଏମିତି ସିନା ଟିକେ, ଏମିତି ନା ଅଳ୍ପ ଚିରି ଖାଇବ। ଦେଖ, ଆମେରିକାର ସବୁ ଆଇସ୍କ୍ରିମ୍ କେମିତି ଦିଅନ୍ତି ସିନା ଗୋଟେ ଟିସୁ, ମାନେ ତାଙ୍କର ତ ଏମିତି ଖୋଲିକି ଦିଅନ୍ତିନି, ମାନେ ଆଇସ୍କ୍ରିମ୍ଟା ଟିସୁ ପେପର ଧରିକି ଦିଅନ୍ତି। ସେମିତି ସିନା ଏମିତି ଟିକେ ରଖିକି ଖାଇବ। ମେସେଜ ହେଲା,